କିନ୍ତୁ ଆମ ସମୟରେ ଖଣ୍ଡିଏ ଭଲ ଡ୍ରେସ୍ ପିନ୍ଧିବା ପାଇଁ ହେଲେ ଆମକୁ ବହୁତ ଦିନ ପରିଶ୍ରମ କରିବାକୁ ପଡୁଥିଲା। ସମଗ୍ର ଭୁବନେଶ୍ୱରରେ ଏଇ ମାହୋଲଟି ଅଛି। ଆମେ ସବୁ ଜାଗାକୁ ଯାଇ ନ ପାରିଲେ ମଧ୍ୟ କିଛି କିଛି ଜାଗାରେ ଯାଇକିରି ରଜ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। କିନ୍ତୁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏଇଥିପାଇଁ, କାହିଁକି ନା ଏଇଠି ଟେଣ୍ଟ ବାନ୍ଧିବା କେମିତି, ଦୋଳି ଲଗେଇବା କେମିତି, ପିଠା ପ୍ରସ୍ତୁତ କରିବା କେମିତି, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କେମିତି, ଏଇ ସବୁ ନିଷ୍ପତ୍ତି ମା ମାନେ ନେଇଛନ୍ତି। ସେଇଥିପାଇଁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। କାହିଁକି ନା ଆମେ ଜାଣୁଛୁ ଗୋଟିଏ ମା ସେତେବେଳେ ସଶକ୍ତ ହେଇପାରନ୍ତି ଯେତେବେଳେ ତାଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ଥାଏ। ଏବଂ ତ୍ରିଶକ୍ତି ମହିଳା ପରିଷଦର ସମସ୍ତ ସଭ୍ୟାମାନେ ନିଜେ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି, ନେଇ ଆଣି ଥୋଇ ସବୁ କାମ ଭଲରେ ତୁଲେଇ ପାରୁଛନ୍ତି। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଗକୁ ଏମିତି ବଢ଼ନ୍ତୁ। ଆଜି 16 ବର୍ଷରେ ଏଇ କାର୍ଯ୍ୟକ୍ରମ ପହଞ୍ଚିଲାଣି। ଯେତେବେଳେ ପ୍ରଥମେ ମୁଁ ଗାଡ଼ିରୁ ଓହ୍ଲେଇ ମଞ୍ଚ ସମ୍ମୁଖକୁ ଆସିଲି, ମୁଁ କହିଲି ଆରେ ଏଭଳିଆ ପେଣ୍ଡାଲ କ'ଣ ତିଆରି ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଲି ଯେ ଭୁବନେଶ୍ୱର ବିଭିନ୍ନ ଜାଗାରେ ପୁରୁଷ ମହିଳା କିମ୍ବା କେବଳ ପୁରୁଷଙ୍କୁ ନେଇ ଡ୍ରାମା କରାଯାଏ, କିନ୍ତୁ ଆଜି ବରମୁଣ୍ଡା ପଡ଼ିଆ ଗୋଟେ ଇତିହାସ ରଚନା କରିବ ଯେ କେବଳ ମହିଳାମାନେ ହିଁ ଏଇ ଡ୍ରାମାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ମହିଳାମାନଙ୍କ ଦ୍ୱାରା ପରିବେଷିତ ଡ୍ରାମା ଆପଣ ସମସ୍ତେ ଦେଖିବେ। ନ୍ୟାଚୁରାଲି ଏଇଟା ଗୋଟେ ବହୁତ ଖୁସିର ବିଷୟ। ଜଣାପଡ଼ୁଛି ଯେ ବାସ୍ତବରେ ମହିଳା ସଶକ୍ତିକରଣ ଯେଉଁ କଥା ଆମେ ସବୁବେଳେ କହୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି, ତାର ନଜିର ତ୍ରିଶକ୍ତି ମହିଳା ପରିଷଦ ପାଖରେ ଦେଖିବା ପାଇଁ ମିଳୁଛି। କେବଳ ଆଜି ବୋଲି ନୁହଁ, ବିଗତ ଅନେକ ବର୍ଷ ଧରି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଯେତେବେଳେ କୋଭିଡ ସମୟ ଚାଲିଥିଲା, ଲକ୍ଷ ଲକ୍ଷ ମାସ୍କ ତିଆରି କରି ଲୋକଙ୍କୁ ଦେଇଥିଲେ। କୋଭିଡ ସମୟରେ SHG ମା ମାନେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡରେ ଫ୍ରି କିଚେନ୍ ଯେଉଁଟା ଦିଆଯାଉଥିଲା ଲୋକଙ୍କୁ, ସେଇଥିରେ ରୋଷେଇ କରି ପରସିଥିଲେ ଏବଂ ସବୁ କାମରେ ତ୍ରିଶକ୍ତି ମହିଳା ପରିଷଦର ପାର୍ଟିସିପେସନ ରହିଛି। ରଜ ପର୍ବ ହେଉଛି ମାଙ୍କୁ ସମ୍ମାନ ଦେବାର ପର୍ବ, ପୃଥିବୀ ମାଙ୍କୁ ସମ୍ମାନ ଦେବାର ପର୍ବ ଏବଂ ସବୁ ମା ଏବଂ ଭଉଣୀମାନଙ୍କର ମୁହଁରେ ହସ ଫୁଟେଇବାର ପର୍ବ। ସେହି ପର୍ବକୁ ଆପଣମାନେ ଆଜି ଏଠି ପାଳନ କରୁଛନ୍ତି। ସାମ୍ନାରେ ଦୋଳି ଲାଗିଛି, ରଜ ପାନର ଆସର ଅଛି, ବିଭିନ୍ନ ପିଠା ପଣାରେ ଏଇ ପଡ଼ିଆ ପୁରା ମହକି ଯାଉଛି। ଆଶା କରୁଛି ଆପଣ ସମସ୍ତେ ଖୁସି ମନରେ ଏଇ ପର୍ବକୁ ପାଳନ କରୁଛନ୍ତି ଏବଂ ଯେଉଁ କୁନି କୁନି ଛୁଆମାନେ ଦୋଳିରେ ସାମ୍ନାରେ ଝୁଲୁଛନ୍ତି, ତାଙ୍କୁ ଦେଖିଲେ ନିଜର ପିଲାଦିନ କଥା ମନେ ପଡ଼ିଯାଉଛି। ଏବେ ତ ଆମେ ଶାଢ଼ୀ ପିନ୍ଧିକି ଦୋଳି ଖେଳୁଛୁ, ସେତେବେଳେ ଯେଉଁ ଡ୍ରେସ୍ ପିନ୍ଧିକିରି ଦୋଳି ଖେଳିବାର ମଜା ଏବଂ ଜିଦ୍ଦି କରି ନୂଆ ଡ୍ରେସ୍ କିଣିବା ପାଇଁ ଘରେ କହିବାର ଯେଉଁ ମଜା, ସେଇ କଥା ଗୁଡ଼ିକ ମନେ ପଡ଼ିଯାଉଛି। ଆଜିକାଲି ଆମର ଯେଉଁ ପରବର୍ତ୍ତୀ ଜେନେରେସନ୍, ସେମାନେ ଚାହିଁଲେ ଅନଲାଇନରେ ଡ୍ରେସ୍ ଅର୍ଡ଼ର କରିଦେଇକିରି ପିନ୍ଧି ପକାଉଛନ୍ତି, କିନ୍ତୁ ଆମ ସମୟରେ ଖଣ୍ଡିଏ ଭଲ ଡ୍ରେସ୍ ପିନ୍ଧିବା ପାଇଁ ହେଲେ ଆମକୁ ବହୁତ ଦିନ ପରିଶ୍ରମ କରିବାକୁ ପଡ଼ୁଥିଲା। ସେମିତି ସାଧନ ନଥିଲା ବା ଏତେ ପରିମାଣରେ ଦୋକାନ ବଜାର, ଅନଲାଇନ୍ ମାର୍କେଟିଂ ଏସବୁର ସୁବିଧା ନଥିଲା। କିନ୍ତୁ ତା ଭିତରେ ମଧ୍ୟ ମନରେ ଉତ୍ସାହ ଥିଲା ଯେ ଆମେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବୁ, ପିଠାପଣା ଟିକେ ଖାଇବୁ ଏବଂ ରଜ ଦୋଳିରେ ବୁଲିବୁ। ସେ ଯାହା ହେଉ, ଆମର ପରବର୍ତ୍ତୀ ପିଢ଼ିକୁ ଆମର ସଂସ୍କୃତି ସଭ୍ୟତା ବିଷୟରେ ଅବଗତ କରାଇବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ଆମେ ଯେ କେବଳ ନିଜେ ସେଲିବ୍ରେଟ୍ କରୁଛୁ ସେଇଟା ନୁହଁ, ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଜାଣିବା ପାଇଁ ପାଉଛନ୍ତି ଯେ ରଜରେ ପ୍ରକୃତରେ କ'ଣ କ'ଣ ରିଚୁଆଲ୍ସ ହୁଏ, ରଜ କେମିତି ପାଳନ କରାଯାଏ। କାହିଁକି ନା ଆପଣ ଦେଖିଥିବେ ପରବର୍ତ୍ତୀ ପିଢ଼ି ସୋସିଆଲ ସମସ୍ତଙ୍କ ସାଙ୍ଗରେ ସାମାଜିକ ସ୍ତରରେ ଏତେ ମିଶିବା ଅପେକ୍ଷା ସେମାନେ ରହିଯାଉଛନ୍ତି କେବଳ ଡିଜିଟାଲ ମାନେ ଡିଭାଇସ୍ ଭିତରେ, କେବଳ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଏଗୁଡ଼ିକ ଭିତରେ ସେମାନେ ସୀମିତ ହେଇଯାଉଛନ୍ତି। ତେଣୁକରି ଏଭଳି କିଛି ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପାଳନ କଲେ ନିଶ୍ଚିତ ଭାବରେ ସେମାନେ ଘରୁ ବାହାରିବେ, ମୋବାଇଲ ଛାଡ଼ି ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ ସେ ବିଷୟରେ ଜାଣିପାରୁଛନ୍ତି। ଏବଂ ସର୍ବଶେଷରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ତ୍ରିଶକ୍ତି ମହିଳା ପରିଷଦର ସମସ୍ତ ସଭ୍ୟାମାନଙ୍କୁ, ଯେଉଁମାନେ ଆଜି 16 ବର୍ଷରେ ଏଇ ରଜ ପର୍ବ ପାଳନ କରିବାର ଗୋଟେ ସୋପାନରେ ପହଞ୍ଚିଛନ୍ତି। ଆଗକୁ ଆହୁରି ଯାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସହଯୋଗ ରହୁ, ଆପଣମାନଙ୍କର ଶୁଭକାମନା ରହୁ, ଯେମିତି ଆମେ ଆଗକୁ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ସବୁ ସେଲିବ୍ରେଟ୍ କରିବା ତ୍ରିଶକ୍ତି ମହିଳା ପରିଷଦ ସହିତ। ଏଇଟା ହିଁ ମୋର କାମନା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।